ନମସ୍କାର, welcome to my Study Point channel. ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛୁ। Office of the District Project Officer, ସମଗ୍ର ଶିକ୍ଷା, ଗଜପତି। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଗୋଟେ ଡିଷ୍ଟ୍ରିକ୍ଟର ଲେଟର୍ ଉପରେ ମୁଁ ଆଜି ଭିଡ଼ିଓ କଲି? ଆପଣମାନେ ଜାଣିଛନ୍ତି, ଯେଉଁ ଏମିଲି ଶିକ୍ଷା ସହାୟକ ସବୁ ପୋଷ୍ଟିଂ ହେଇଛନ୍ତି, ତାହା ଗଜପତି ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା, କନ୍ଧମାଳ, ଏମିତି କେତୋଟି ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରେ ବା ଯେଉଁଠି ଏମିଲି ପୋଷ୍ଟିଂ ହେଇଛନ୍ତି, ସୌରା ଲାଙ୍ଗୁଏଜ୍ ଏବଂ କୁଇ ଲାଙ୍ଗୁଏଜ୍ ଏବଂ ଅଲଚିକି ଯେଉଁ ସାନ୍ତାଳୀ ଭାଷା ଉପରେ ସବୁ ଏମିଲି ଟିଚର୍ମାନେ ପୋଷ୍ଟିଂ ପାଇଛନ୍ତି, ତାହାରି ଉପରେ ଭିଡ଼ିଓ। ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ଗଜପତିଙ୍କ ଚିଠିକୁ ଲକ୍ଷ୍ୟ କରି ମୋର ଆଜି ଭିଡ଼ିଓ। ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ଅନେକ କୁଇ ସମ୍ପ୍ରଦାୟର ଏବଂ ସୌରା ସମ୍ପ୍ରଦାୟର ଶିକ୍ଷକ ଭାଇ ଭଉଣୀମାନେ ପୋଷ୍ଟିଂ ପାଇଛନ୍ତି। ତା ସଙ୍ଗେ ସଙ୍ଗେ ଏଇ ଗାଇଡ଼ଲାଇନ୍ଟି ଅନ୍ୟ ସମସ୍ତ ଜିଲ୍ଲାରେ ପୋଷ୍ଟିଂ ପାଇଥିବା ଏମିଲି ଭାଇ ଭଉଣୀଙ୍କ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆମେ ଜାଣିବା ଏମିଲି ଶିକ୍ଷା ସହାୟକ କେମିତି ହେବେ regular level VA assistant teacher, history sheet କେମିତି ପୂରଣ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଯୋଗ କରିବେ। ଆସନ୍ତୁ ଦେଖିବା। All the Block Education Officer, Gajapati. ଏଠି ଦେଖନ୍ତୁ, ଗଜପତି ଜିଲ୍ଲାର ସମସ୍ତ ବିଓମାନଙ୍କୁ ଏଇ ଚିଠି କରାଯାଇଛି। ସମସ୍ତ ବିଓ ଅଫିସକୁ ଏଇ ଲେଟର୍ ପଠାଯାଇଛି। Submission of history sheet MIL, Kui, MIL, Kui Saura language junior teacher like to be appointment to regular teacher level VA ତ ଟିଚର ଅଣ୍ଡର ସମଗ୍ର ଶିକ୍ଷା, ଗଜପତି। ଅର୍ଥାତ୍ ସେ କହୁଛି, ଆପଣମାନେ ହିଷ୍ଟ୍ରି ସିଟ୍ ଏମିଲି ଏବଂ କୁଇ ଭାଷାରେ ପୋଷ୍ଟିଂ ପାଇଥିବା ଜୁନିୟର ଟିଚରମାନେ ତାଙ୍କର ରେଗୁଲାର ପ୍ରୋସେସିଂ ହେବାକୁ ଯାଉଛି, ତେଣୁ ସେମାନେ ଲେବୁଲ୍ ଭିରେ ରେଗୁଲାର ହେବେ, ତେଣୁ ସେମାନେ ହିଷ୍ଟ୍ରି ସିଟ୍ ସବମିଟ୍ କରିବେ। ଦେଖନ୍ତୁ, ସେଇଟା କ'ଣ ଅଛି ନା ରିଜଲ୍ୟୁସନ୍ ଅଛି ଆପଣଙ୍କର 16860, School and Mass Education ତରଫରୁ 2/8/2022ର ଯେଉଁ ଗାଇଡ଼ଲାଇନ୍ ବାହାରିଥିଲା, Principal Secretary to Government School and Mass Department, ସେଇ ରେଫରେନ୍ସକୁ ଆଧାର କରି ଆମ ବ୍ଲକ ଏଜୁକେସନ୍, ସରି, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଜପତି ଏବଂ ସେ ସମସ୍ତ ବିଓମାନଙ୍କୁ ଚିଠି କରିଛନ୍ତି। ଏଇଭଳି ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇ ଚିଠି ହେଇଥିବ। ଦେଖନ୍ତୁ, ଆମେ ଦେଖିବା। Sir, with reference to subject cited above, I am to say that the history sheet of the MIL, Kui, MIL, Saura language, ଅର୍ଥାତ୍ ସେ କହିଦେଇଛନ୍ତି ତ ଏଇ ଯେଉଁ ହିଷ୍ଟ୍ରି ସିଟ୍ କଥା, ଯେଉଁ କୁଇ ଲାଙ୍ଗୁଏଜ୍ର ଏବଂ ଆପଣଙ୍କର ରହିଛି ଯେଉଁ ଆଉ ସୌରା ଲାଙ୍ଗୁଏଜ୍ର ଜୁନିୟର ଟିଚର୍ ମାନେ ଅଛନ୍ତି, who have successfully complete 6 year. ଦେଖନ୍ତୁ, ଯେଉଁମାନେ 6 ଇୟର୍ ଫୁଲି ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି, ତା ଭିତରେ କିଏ ନୋ ୱାର୍କ ନୋ ପେ 2 ମାସ, 5 ମାସ, 6 ମାସ ରହିଯାଇଛି ବା କୌଣସି କାରଣରୁ ଚାକିରି ଡିସକଣ୍ଟିନ୍ୟୁ ହେଇଛି, ସେ କ୍ଷେତ୍ରରେ ହେବ ନାହିଁ। ଏଇଟା ଭଲ କି ମନେ ରଖନ୍ତୁ, most important, 6 year service from their of joining to be submitted 13th August 2022। ଅର୍ଥାତ୍ ଯେଉଁ ତାଙ୍କ ପୋଷ୍ଟିଂ ଯେବେଠୁ ହୋଇଥିଲା, ସେଇଠୁ 30 ଅଗଷ୍ଟ ଭିତରେ ସେମାନେ 2022 ଭିତରେ ଯଦି ସେମାନଙ୍କର 6 ବର୍ଷ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି, ସେଇମାନେ ହିଁ ହିଷ୍ଟ୍ରି ସିଟ୍ ଦେଇପାରିବେ, ସେଇମାନେ ହିଁ ରେଗୁଲାର ହେଇପାରିବେ। ଦେଖିବା ଆଉ କ'ଣ କ'ଣ ସବୁ ଗାଇଡ଼ଲାଇନ୍ସ ରହିଛି। The trained MIL junior teacher having requisite training qualification and OTET pass. ଦେଖନ୍ତୁ, ଏଇଟା ଆଗର ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଯେଉଁ ଏମିଲି ଜୁନିୟର ଟିଚର ମାନେ ଟ୍ରେଣ୍ଡ ହେଇଥିବେ, ଫାଷ୍ଟ କଥା ଟ୍ରେଣ୍ଡ ହେଇଥିବେ, ଟ୍ରେନିଂ କ୍ୱାଲିଫିକେସନ୍ ଥିବ ଏବଂ OTT pass କରିଥିବେ। ଏବେ ଦେଖନ୍ତୁ, ଆପଣ ପୂର୍ବ ଭିଡ଼ିଓରେ କୁହାଯାଇଛି OTT ପାଇଁ ଚାଲିଛି। ଯେଉଁମାନେ OTT କରିନାହାନ୍ତି ସେଠି OTT କରନ୍ତୁ। କିନ୍ତୁ ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି, କ୍ୱାଲିଫିକେସନ୍ ରହିଛି ଏବଂ OTT pass କରିଛନ୍ତି, ସେଇମାନେ ରେଗୁଲାର କଥା ଏଇଠି କୁହାଯାଇଛି। After completion of 6 year, ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, କଣ୍ଟିନ୍ୟୁଅସ୍ ସାଟିସ୍ଫ୍ୟାକ୍ଟୋରୀ ରହିଛି, ତ ସେମାନେ ଏନଗେଜମେଣ୍ଟ will be ରେଗୁଲାରାଇଜ୍। ଅର୍ଥାତ୍ ଯେଉଁମାନେ 6 ଇୟର୍ ସକ୍ସେସଫୁଲି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଡିସକଣ୍ଟିନ୍ୟୁ ନାହିଁ, ତାଙ୍କ କାର୍ଯ୍ୟକଳାପରେ ହେଡ଼ମାଷ୍ଟର, BO, ABO sir ଏବଂ DO sir ସାଟିସ୍ଫ୍ୟାକ୍ଟୋରୀ ଅଛନ୍ତି 6 ବର୍ଷର, ତାହେଲେ ସିଏ ନିଶ୍ଚିତ ଭାବେ ରେଗୁଲାର ହେଇପାରିବେ। ସେକେଣ୍ଡ ପଏଣ୍ଟ ହେଉଛି, the MLE junior teacher who have not academic qualification, ଯେଉଁ ଏମ୍ଇଲି ଟିଚରର ଏକାଡେମିକ୍ କ୍ୱାଲିଫିକେସନ୍ ଠିକ୍ ନାହିଁ, training and OTT pass will not be considered. ଯାହାର OTT ହେଇନାହିଁ, ଟ୍ରେନିଂ ମଧ୍ୟ କ୍ୱାଲିଫାଇଂ କରିନାହାନ୍ତି, ସେମାନଙ୍କୁ not consider, ସେମାନଙ୍କୁ କନସିଡର କରାଯିବନି। ରେଗୁଲାଇଜେସନ୍ କ୍ଷେତ୍ରରେ ତାଙ୍କୁ କେବେ କନସିଡର କରିବା ନାହିଁ, ତାଙ୍କୁ କେବେ ତାଙ୍କ ପାଇଁ ରିଲାକ୍ସ କରାଯିବନି। Continue to work as such till acquisition of above ଆଉ ରିକ୍ୱିଜିଟ୍ କ୍ୱାଲିଫିକେସନ୍। ଅର୍ଥାତ୍ ସେ କେବେ ରିକ୍ୱେଷ୍ଟ କଲେ ମଧ୍ୟ ତାଙ୍କୁ କେବେ ଏଇ ରେଗୁଲାର ପ୍ରକ୍ରିୟାରେ ଭିତରକୁ ଅଣାଯିବ ନାହିଁ। ତାଙ୍କର ସକ୍ସେସଫୁଲି 6 ବର୍ଷ କଣ୍ଟିନ୍ୟୁ ହେଇଥିଲେ ମଧ୍ୟ OTT ସେ ପାସ୍ କରିନାହାନ୍ତି, ତାଙ୍କର କ୍ୱାଲିଫିକେସନ୍ କୁ ଠିକ୍, ଏକାଡେମିକ୍ କ୍ୱାଲିଫିକେସନ୍ ଠିକ୍ ନାହିଁ, ତା ସଙ୍ଗେ ସଙ୍ଗେ ଟ୍ରେନେଡ଼ ହେଇନଥିବେ, ସେ କୌଣସି ପ୍ରକାର ଯେତେ ରିକ୍ୱେଷ୍ଟ କଲେ ବି ତାଙ୍କର କ୍ୱାଲିଫିକେସନ୍ ରିଲାକ୍ସ କରାଯିବନି ବା କନସିଡର କରାଯିବନି। Hence they are requested submit to history sheet the prescribed form duly filled is certified BO concerned immediately. ସେ କହିଛନ୍ତି, ଯେଉଁମାନଙ୍କର ଏଇଭଳି ପରିସ୍ଥିତି ଅଛି ସେମାନଙ୍କୁ ଛାଡ଼ିକି ଅନ୍ୟମାନେ ଯେଉଁମାନେ ଟ୍ରେନେଡ଼ ଅଛନ୍ତି, OTT pass କରିଛନ୍ତି ଏବଂ ଏକାଡେମିକ୍ କ୍ୱାଲିଫିକେସନ୍ ରହିଛି, 6 ବର୍ଷ ସକ୍ସେସଫୁଲି କାମ କରୁଛନ୍ତି, ସେମାନେ ବିଓଙ୍କ ପାଖରେ ଯାଇ ବିଓ ଅଫିସରେ ହିଷ୍ଟ୍ରି ସିଟ୍କୁ ସବମିଟ୍ କରିପାରିବେ। ଆସନ୍ତୁ ଦେଖିବା ବର୍ତ୍ତମାନ ହିଷ୍ଟ୍ରି ସିଟ୍ରେ କ'ଣ କ'ଣ ସବୁ ଆମେ ଯୋଗ କରିବା। ହିଷ୍ଟ୍ରି ସିଟ୍ ନମ୍ବର ଦେଇଛି ଏଠି ଦେଖନ୍ତୁ, ଏମିଲି କୁଇ ସୌରା language JT teacher regular teacher SSA Gajapati, ଏ କଥା ଦେଇଛି। ପ୍ରଥମ ପଏଣ୍ଟରେ ଲେଖା ହେଇଛି ଦେଖନ୍ତୁ। ତ ଏଇଠି ଯଦି ବା ଚିଠିଟା ଟିକେ ଇଏ ଯାଇଛି, ମୁଁ କିନ୍ତୁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଲେଖିଛି Emily Kui Saura teacher, post of the MLE Kui Saura teacher. ଆପଣ ଯଦି କୁଇ ହେଇଥିବେ, ଏମିଲି ଏଠି କୁଇ ବୋଲି ଲେଖିବେ ବା ଯଦି ଏମିଲି ସୌରା ବୋଲି ଲେଖିବେ, ତ ଆପଣ ଲେଖିବେ ଏମିଲି, ବଡ଼ ଅକ୍ଷର ଏମିଲି ଲେଖିଲେ, ବ୍ରାକେଟରେ ସୌରା ଲାଙ୍ଗୁଏଜ୍ ଟିଚର ବୋଲି ଲେଖିଦେବେ, କିଛି ଅସୁବିଧା। ଯିଏ କୁଇ ହେଇଥିବ ସେ ଏମିଲି କୁଇ ଲାଙ୍ଗୁଏଜ୍ ଟିଚର ବୋଲି ଲେଖିବେ। କିଛି ନେମ୍ ଅଫ୍ the candidate ଏଇଠି ଅଛି, ନେମ୍ ଅଫ୍ the candidate, କ୍ୟାଣ୍ଡିଡେଟ୍ଙ୍କର ନାମ ଏଇଠି ଲେଖିବ, ହରିହର ରଇତ କି ଦିବାକର ବଡ଼ ରଇତ କିମ୍ବା କ'ଣ, ବା ଯଦି ଆମର କେଉଁ କୁଅଁର ଯଦି ହେଇଥିବ ଆପଣ ଲେଖିପାରିବେ। ତାପରେ ହେଉଛି ଡେଟ୍ ଅଫ୍ ବାର୍ଥ। ଏଇଠି ଡେଟ୍ ଅଫ୍ ବାର୍ଥ ଲେଖିବେ ଆପଣ। ଦେଖନ୍ତୁ, ଏଇ କଲମରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ବୋର୍ଡ଼ ସାର୍ଟିଫିକେଟ୍କୁ ଲକ୍ଷ୍ୟ କରି ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ତାକୁ ଆପଣ ଦେବେ, ଯେଉଁଟାକି ଚାକିରି କ୍ଷେତ୍ରରେ ଆପଣ ଦିଆଯାଇଛି ଏବଂ ଆପଏଣ୍ଟମେଣ୍ଟ କ୍ଷେତ୍ରରେ ଦିଆଯାଇଛି, ଲକ୍ଷ୍ୟ କରିବେ। ତାପରେ କ୍ୱାଲିଫିକେସନ୍, ଏଇଠି କ୍ୱାଲିଫିକେସନ୍ ଲେଖିବେ ଏଇଠି। ଆଉ ଏଇଠି ଦୁଇଟା କ୍ୱାଲିଫିକେସନ୍ ଥିବ, ଯେହେତୁ ଟିକେ ଲିଭି ଯାଇଛି, ଆପଣ ଯେତେବେଳେ ଫର୍ମଟି କାଢ଼ିବେ ଭଲ କି ଦେଖିବେ। ଏଠି ଥିବ ଦୁଇଟା କ୍ୱାଲିଫିକେସନ୍, ଗୋଟେ ହେଉଛି ପର୍ସନାଲ୍ ଏକାଡେମିକ୍ କ୍ୱାଲିଫିକେସନ୍, ତାପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍ ବା ଯେଉଁଟାକି ଆପଣ ଟ୍ରେନେଡ଼ କ୍ୱାଲିଫିକେସନ୍, ସେଇଟା ଆପଣ ଲେଖିଦେବେ। ଏଇଠି କ'ଣ ଏକାଡେମିକ୍ କ୍ୱାଲିଫିକେସନ୍ ଲେଖିଦେବେ। ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ କାହା କହିବା? BA, IA, MSc, MA ଯାହା ଯାହା କରିଛନ୍ତି ଆପଣ ଏକାଡେମିକ୍ କ୍ୱାଲିଫିକେସନ୍ ଲେଖିବେ। ତାପରେ ଆଉ ଯେଉଁଟାକି ପ୍ରଫେସନାଲ୍ କ୍ୱାଲିଫିକେସନ୍, ଆପଣ BD କରିଛନ୍ତି କି CT କରିଛନ୍ତି, ସେଇଟା ଲେଖିବେ। ହେଲା, ତାପରେ କ'ଣ କ'ଣ ଅଛି ଦେଖିବା। ଏଇସବୁ ଜିନିଷ ପରେ ଆପଣଙ୍କର କ'ଣ ସବୁ ରହିଛି, 6 ନମ୍ବର ପଏଣ୍ଟ, କାଷ୍ଟ ସାର୍ଟିଫିକେଟ୍, ଆପଣ କାଷ୍ଟ ସାର୍ଟିଫିକେଟ୍ ପୂରଣ କରିବେ, ସରି, କାଷ୍ଟ ସାର୍ଟିଫିକେଟ୍ ଏଠି ଲେଖିବେ, ୟେସ୍ ବୋଲି ଲେଖିବେ ଏବଂ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଦେବେ। ସେକ୍ସ ଜେଣ୍ଟସ୍ ଅର୍ଥାତ୍ ଫିମେଲ୍ ଅର୍ ମେଲ୍ ଲେଖିଦେବେ। ଯଦି ଫିମେଲ୍ ହେଇଥିବେ ଫିମେଲ୍ ଲେଖିବେ, ଯଦି ମେଲ୍ ହେଇଥିବେ ମେଲ୍ ଲେଖିବେ। ଡେଟ୍ ଅଫ୍ ଫାଷ୍ଟ ଏନଗେଜମେଣ୍ଟ, ଆପଣ ଫାଷ୍ଟ କେବେ ଆପଏଣ୍ଟମେଣ୍ଟ ହେଲେ ତା'ର ଡେଟ୍ ଲେଖିବେ। Date of first engagement, number of engagement order with date। ସେଇଠି ଏନଗେଜମେଣ୍ଟ ଅର୍ଡ଼ରରେ ଗୋଟେ ନମ୍ବର ଥିବ, ଏନଗେଜମେଣ୍ଟ ଅର୍ଡ଼ର ୱିଥ୍ ଡେଟ୍। ସେଠି ଏନଗେଜମେଣ୍ଟ ଅର୍ଡ଼ରରେ ଯେଉଁ ଡେଟ୍ ଅଛି ପକାଇବେ, ୱିଥ୍ ଡେଟ୍ ପକାଇବେ। Name of the school where first engage, କେଉଁ ସ୍କୁଲରେ ସେ ଆପଣ ଫାଷ୍ଟ ଏନଗେଜ୍ ହେଇଥିଲେ ହେଲା। Date of joining Emily Kui, Emily Saura, ଆପଣ କ'ଣ ଏଠି ଆଉ ଥରେ କ୍ଲିଅର୍ ଲେଖିବେ ଯେ ଆପଣ ଏମିଲି କୁଇ ନା ଏମିଲି ସୌରା ଲାଙ୍ଗୁଏଜରେ ଏଠି ଲେଖିଦେବେ, ଏମିଲି କୁଇ ଅର୍ ଏମିଲି ସୌରା ବୋଲି ଆପଣ ଏଇଠି ମେନସନ୍ କରିବେ। ସୌରା ହେଇଥିଲେ ସୌରା ମେନସନ୍ କରିବେ, କୁଇ ହେଇଥିଲେ କୁଇ ମେନସନ୍ କରିବେ। Date of eligibility of becoming junior teacher, date of eligibility becoming of କେଉଁ ଡେଟ୍ରେ ଆପଣ ଜୁନିୟର ଟିଚର ହେଲେ, ଏଇଟା ମନେ ରଖନ୍ତୁ, କେଉଁ ଡେଟ୍ରେ ଆପଣ ଜୁନିୟର ଟିଚର ହେଲେ, ସେଇଟା ଆପଣ କେଉଁ ଡେଟ୍ରେ ଆପଣ ଇଲିଜିବିଲିଟି ହେଲେ ବିକମିଂ ଜୁନିୟର ଟିଚର, ସେଇଟା ଏଠି ମେନସନ୍ କରିବେ। Performance report as per VEC, ଦେଖନ୍ତୁ, performance report as per VEC, VC ଯେଉଁ ଆପଣଙ୍କର ଯେଉଁ VC ଅଛି, ସେ VC ପାଖରୁ ଆପଣ ଗୋଟେ ପରଫର୍ମାନ୍ସ ରିପୋର୍ଟ ନେଇକି ଆସିବେ ଯେ ହଁ, ଇଏ ଆଉ ଜୁନିୟର ଟିଚର ପରେ ବା 6 ବର୍ଷର ପରଫର୍ମାନ୍ସ ୟାର ଭଲ ଅଛି। ସେ ପ୍ରତ୍ୟେକ ବର୍ଷକୁ ଗୋଟେ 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 ପୂରଣ କରିକି VC ଦେବେ। ଆଉ performance report as per BO, ତାପରେ ଆପଣଙ୍କର 14 ନମ୍ବର ପଏଣ୍ଟ କଲମ କହୁଛି BO ତାଙ୍କର ପରଫର୍ମାନ୍ସ ଆପଣଙ୍କର ରିପୋର୍ଟରେ ସାଇନ୍ କରିବେ। Details absenteeism as per the date of acquaintance register mention month wise। ଦେଖନ୍ତୁ, ଆପଣ ଏଇ 14 number wise number of days for which, 15 number, 14 number, 15 number, ଏ ଦୁଇଟା most important. Performance report as per BO, ଏଇଟା BO sir ମାନେ କରିବେ, କିନ୍ତୁ ଆପଣମାନେ ଯାଇ ଅଫିସରେ ଦେଖା କରିବେ। ଡିଟେଲ୍ସ ଆବସେଣ୍ଟିଜିମ୍, ଆପଣ ୟା ଭିତରେ କେତେ ଆବସେଣ୍ଟ ନେଇଛନ୍ତି, କ'ଣ ହେଇଛନ୍ତି, ଆପଣଙ୍କର ଦରମା ଆକାଉଣ୍ଟାନ୍ସ ଯେଉଁ ରହିଛି BO ଅଫିସରେ ରହିଛି, ଆପଣଙ୍କର ହାର୍ଡ଼ କପି ହେଉ ସଫ୍ଟ କପିରେ ରହିଛି, ସେ ଆକାଉଣ୍ଟାନ୍ସକୁ ଚେକ୍ କରିବେ। କିଏ କରିବେ ଚେକ୍? ନାଇଁ, BO ଅଫିସରେ ଚେକ୍ କରାଯିବ। Acquaintance register mention ହେବ, ମନ୍ଥ ୱାଇଜ୍ ମେନସନ୍ ହେବ, month wise number of date for which salary is out for a reason, ଅର୍ଥାତ୍ କେତେ ଦିନ ଆପଣ ଦରମା ପାଇଛନ୍ତି ବା କେତେ ଦିନ ଏବସେଣ୍ଟ ଅଛନ୍ତି, ନୋ ୱାର୍କ ନୋ ପେରେ ଅଛନ୍ତି, ସମସ୍ତ ଏବସେଣ୍ଟ ଷ୍ଟେଟମେଣ୍ଟ ଏଜ୍ ପାର୍ ରେଜିଷ୍ଟାରକୁ ଧରି, ଆକାଉଣ୍ଟାନ୍ସକୁ ଧରିକି BO ଅଫିସରେ ପୂରଣ କରାଯିବ ଏବଂ ୟାକୁ ଭେରିଫାଇ କରିବେ BO sir. ତାପରେ ଅଛି salary is held up for any reason, ଯଦି ସାଲାରୀ ହେଲ୍ଡ ଅପ୍ ହେଇଛି, କେଉଁ ରିଜନ୍ରେ ହେଇଛି, ସେ ବିଷୟରେ ଡିଟେଲ୍ସ କଥା ଦିଆଯିବ। ଏଇଟା ଦେଖନ୍ତୁ ଯେଉଁ ରହିଛି, ଏଇଟା 2013ରେ ଆପଣଙ୍କର ସାଲାରୀ ହେଲ୍ଡ ଅପ୍ ହେଇଛି କି ଫେବୃଆରୀରେ ହେଇଛି କି ମାର୍ଚ୍ଚ ହେଇଛି, ସେଇଟା ପୂରଣ କରିବେ। ଏଇଟା ସେଇଠି ଯେଉଁ ଆପଣଙ୍କର ଯେଉଁ ସମଗ୍ର ଶିକ୍ଷା ବିଭାଗରେ ଯେଉଁ ଆପଣଙ୍କର ଯେଉଁ ସାର୍ମାନେ ରହିଛନ୍ତି, ସେମାନେ ଏଇଟା ପୂରଣ କରିବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ପ୍ରତ୍ୟେକ ବର୍ଷର ଆପଣ ଆକାଉଣ୍ଟାନ୍ସକୁ ଚେକ୍ କରାଯିବ। ପ୍ରତ୍ୟେକ ମାସର ଆପଣ 2013ରୁ ପାଇଥିଲେ, 13 ଜାନୁଆରୀ ଡିସେମ୍ବର ଭିତରେ ସମସ୍ତ କଥା ଦେଖାଯିବ। ତାପରେ 14ରେ, 15, 16, 17, 18, 19, 20, ଏଇଭଳି ଆପଣଙ୍କର 6 ବର୍ଷ ହେବା ପର୍ଯ୍ୟନ୍ତ ଯାହା ଯାହା କାମ ସବୁ କରିଥିଲେ, ଦରମା କେବେ ନେଇଛନ୍ତି, କେଉଁ ମାସରେ ନେଇଛନ୍ତି, ନେଇନାହାନ୍ତି, ଆକାଉଣ୍ଟାନ୍ସକୁ ଧରିକି ଆପଣଙ୍କ ଏବସେଣ୍ଟ ଷ୍ଟେଟମେଣ୍ଟଟା ଯିବ। ଏଇଠି ଏଇଟା ସବୁ ପୂରଣ କରିବେ। ଗ୍ରାଣ୍ଡ ଟୋଟାଲ୍ ଯେ ଏତିକି ବର୍ଷ ଏତିକି ଦିନ ଏତିକି ଦିନ, ଟୋଟାଲ୍ ଏତିକି ବର୍ଷ ଏତିକି ଦିନ ଏତିକି ମାସ କାମ କରିଛନ୍ତି, ଏତିକି ପଇସା ପାଇଛନ୍ତି, ଡିଟେଲ୍ସ କଥା ଏଇଥିରେ ରହିବ। Date of relief from block, କେବେ date of relief from block, ବ୍ଲକରୁ ଡେଟ୍ ଅଫ୍ ରିଲିଫ୍ କେବେ ରିଲିଫ୍ ହେଲେ ବ୍ଲକରେ, ସେଇ ଡେଟ୍ ଏଠି ପଡ଼ିବ। BO office statement Dev. Number of date of transfer, engagement order any, Details absenteeism as per details accountants register from which junior teacher is। ଅର୍ଥାৎ ଏଠି ସେ କହୁଛନ୍ତି ନମ୍ବର ଲେଖିବେ ଏବଂ ଡେଟ୍ ଅଫ୍ ଟ୍ରାନ୍ସଫର୍। ଯଦି ଆପଣଙ୍କ ଟ୍ରାନ୍ସଫର୍ ହେଇଛି, ସେ ସ୍କୁଲ ଅଲଗା ସ୍କୁଲକୁ ହେଇଛି, ତାହେଲେ ସେଇ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରର ନମ୍ବର ପକାଇବେ, ଟ୍ରାନ୍ସଫର୍ ଏନଗେଜମେଣ୍ଟ ଅର୍ଡ଼ର, ଟ୍ରାନ୍ସଫର୍ ଅର୍ଡ଼ର ଏବଂ ଏନଗେଜମେଣ୍ଟ ଅର୍ଡ଼ର ମଧ୍ୟ ସେଠି ସଂଲଗ୍ନ କରିବେ। ତାପରେ 18 ନମ୍ବର ପଏଣ୍ଟ ପୁଣି କହୁଛି, relieved mention wise, sorry, month wise। ଦେଖନ୍ତୁ, ଭଲ କଥାଟା କହିଲା ଏଇଠି, ଆଉ ଟିକେ ଦେଖିଦେବା। ସେ କହୁଛି ଏଇସବୁ ତ ରହିଲା, ଆବସେଣ୍ଟ ଷ୍ଟେଟମେଣ୍ଟ ତ ରହିଲା। ତାପରେ 18 ନମ୍ବର କହୁଛି, mention month wise number of days for which salary month mention କରାଯିବ, month wise number of date for which salary is held up for any reason। ତ ସେଠି ମେନସନ୍ କରାହେବ, ଆପଣଙ୍କର ଯଦି ଦରମା ବନ୍ଦ ହେଇଛି, କେଉଁ କାରଣ ବନ୍ଦ ହେଇଛି ଏବଂ କେତେ ମାସ ବନ୍ଦ ହେଇଛି, ଏ କଥା ମଧ୍ୟ ମେନସନ୍ କରାଯିବ, ସେ କଥା ସିଏ କହୁଛନ୍ତି। ତାପରେ ଆସିଲା date of joining at the present school। ଯଦି ଆପଣ ପ୍ରେଜେଣ୍ଟ ସ୍କୁଲକୁ ଟ୍ରାନ୍ସଫର୍ ହେଇଛନ୍ତି, ଏଇଠିକି କେବେ ଆଇଲେ ସେଇ ଡେଟ୍ ମେନସନ୍ କରିବେ। ଯେଉଁମାନେ ଜମା ଟ୍ରାନ୍ସଫର୍ ହେଇନାହାନ୍ତି, ଏ କଲମ କିଛି ପୂରଣ କରିବା ତାଙ୍କର ଆବଶ୍ୟକ ନାହିଁ ବା ବିଓ ଅଫିସ୍ ମଧ୍ୟ ପୂରଣ କରିବେ ନାହିଁ। ତାପରେ ପ୍ରାୟ ଏମ୍ଇଏଲ୍ ଟିଚର୍ ତ ଚେଞ୍ଜ ହେଉନଥାନ୍ତି, ଯେହେତୁ ସୌରା ଲାଙ୍ଗୁଏଜ୍ ଯେଉଁଠି ଅଛି ସେ ସ୍କୁଲରେ ଦିଆଯାଇଥାଏ। Name of the present school, whether any adverse reports against the। ଦେଖନ୍ତୁ, name of the present school, ଏଇ ସ୍କୁଲରେ ଆଡ଼ଭାର୍ସ ରିପୋର୍ଟସ୍ ଏଗନେଷ୍ଟ, ଆପଣଙ୍କ ଏଗନେଷ୍ଟର ଭଲ କି ଖରାପ ରିପୋର୍ଟ ଦିଆଯିବ। Name of the present school, ତ ଏଇଠି ବି ପ୍ରଧାନ ଶିକ୍ଷକ ସେ ରିପୋର୍ଟ ମଧ୍ୟ ଦେବେ, whether any adverse report against, ଅର୍ଥାତ୍ ଆପଣଙ୍କର ଏଗନେଷ୍ଟରେ ରିପୋର୍ଟସ୍ ଦିଆଯିବ। କନସର୍ନ ଏମ୍ଇଏଲ୍ କୁଇ ସୌରା ଟିଚର। ଦେଖନ୍ତୁ, ତାପରେ ଏଠି ଯେଉଁ କନସର୍ନ ଏମ୍ଇଏଲ୍ କୁଇ ସୌରା ଟିଚର, ଏଇଠି ମଧ୍ୟ ଏଠି ମେନସନ୍ କରିବେ। ତାପରେ ଆସିଲା certificate. This to be certified that the above information related to concerned junior teacher is true to be best of my knowledge। ଅର୍ଥାତ୍ ଉପରେ ଯାହା ଲେଖା ହେଇଛି ମୁଁ ସବୁଠୁ ସାର୍ଟିଫାଇଡ଼୍ କରୁଛି, ମୋର ନଲେଜରେ, ମୋ ଜ୍ଞାତରେ ଏସବୁ ଠିକ୍ ଅଛି। ଯଦି and believe and all records maintain, ଏଇସବୁ ରେକର୍ଡ଼ ଯାହା ସବୁ ମେଣ୍ଟେନ୍ କରାହେଇଛି block level for the junior teacher SS duly verified the purpose। ଅର୍ଥାତ୍ ଏଠି signature of the ABO cum BRCC with seal and date। ଯେଉଁ ABO କମ୍ BRCC ଯିଏ ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ଏଠି ସାର୍ଟିଫାଇଡ଼୍ କରିବେ, ହଁ, ଏଇସବୁ ଜିନିଷ ମୁଁ ଭେରିଫାଇ କଲି, ଏହାର ସମସ୍ତ ରେକର୍ଡ଼କୁ ଯାଞ୍ଚ କରି, ରେକର୍ଡ଼କୁ ତର୍ଜମା କରି, ୟାଙ୍କର ଆବସେଣ୍ଟ ଷ୍ଟେଟମେଣ୍ଟକୁ ଆକାଉଣ୍ଟାନ୍ସକୁ ନଜର କରି ମୁଁ ଏଇସବୁ ଜିନିଷ ଠିକ୍ ଅଛି ବୋଲି କହି ସିଏ ଏଠି ସିଗ୍ନେଚର୍ କରିବେ, ୱିଥ୍ ସିଲ୍ ଦେବେ। ପରବର୍ତ୍ତୀ ସମୟରେ କ'ଣ ରହିଛି? ପରବର୍ତ୍ତୀ ସମୟରେ forward the district project coordinator। ଏଇଗୁଡ଼ାକୁ ଫରୱାର୍ଡ଼ କେଉଁଠି କରିବେ? ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ବା DO କମ୍ DPC ଯିଏ ଅଛନ୍ତି, ତାଙ୍କ ପାଖକୁ ପଠାଇବେ। SSA Gajapati after due verification of service particulars of the concerned junior teacher। ଅର୍ଥାତ୍ ତାପରେ କ'ଣ ହେବ ନା ସେଇ ପାର୍ଟିକୁଲାର୍ସ ଜୁନିୟର ଟିଚରମାନଙ୍କର ଡକୁମେଣ୍ଟକୁ ଭେରିଫାଏ କରାଯିବ ଏବଂ ଏକ signature of BO with seal and, ଅର୍ଥାତ୍ ସେ କହୁଛି forward to district project coordinator SSA Gajapati due to verify the service particulars of the concerned junior teacher। ଅର୍ଥାତ୍ ଏଇଠି ଦେଖନ୍ତୁ, ପ୍ରଥମେ ଏଇଠି ବିଓ ସାର୍ ସିଗ୍ନେଚର୍ କରିବେ, ୱିଥ୍ ସିଲ୍ ଆଣ୍ଡ ଡେଟ୍ ଦେବେ। କ'ଣ ପାଇଁ ନା ଯେତେବେଳେ ABO କମ୍ BRCC ତାକୁ ଭେରିଫାଇ କଲେ, ସିଗ୍ନେଚର୍ କଲେ, ତାକୁ ପୁଣି କାହା କତିକି ପଠାଇବେ? ବିଓ ସାର୍ଙ୍କ ପାଖକୁ। ସେଇ ଅଫିସରେ ବିଓ ସାର୍ ଅଛନ୍ତି, ବିଓ ସାର୍ଙ୍କ ଭେରିଫାଇ କରିକି ପୁଣି ସିଏ ଫରୱାର୍ଡ଼ କରିବେ DO ଅଫିସକୁ। ବିଓ ସାର୍ ଏଠି ଯାଞ୍ଚ କରିବେ, ତାଙ୍କର ସମସ୍ତ କାଗଜପତ୍ର, ଆବସେଣ୍ଟ ଷ୍ଟେଟମେଣ୍ଟ, ସମସ୍ତ ଡକୁମେଣ୍ଟକୁ ଭେରିଫାଇ କରି ପୁଣି DO ଅଫିସକୁ ପଠାଇବେ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଏମ୍ଇଏଲ୍ ଟିଚରମାନେ, ଯେଉଁ ଭାଇମାନେ ନୂଆ କରି ରେଗୁଲାର ହେଇ ଆସୁଛନ୍ତି, ତାଙ୍କୁ welcome କରାଯାଉଛି। ଏଇ ଖାଲି ଗଜପତି ଜିଲ୍ଲା ନୁହେଁ, ଯେଉଁଠି ଏମ୍ଇଏଲ୍ କୁଇ, ସୌରା, ଅଲଚିକି ବା ସାନ୍ତାଳୀ ଭାଷାରେ ପୋଷ୍ଟିଂ ଦିଆଯାଇଛି, ସମସ୍ତଙ୍କ ପାଇଁ ଏଇ ନିୟମ ଆପ୍ଲିକେବୁଲ୍ ହେବ। କିନ୍ତୁ ଯେଉଁ ଡିଷ୍ଟ୍ରିକ୍ଟରେ ଚିଠି ବାହାର କରାଯାଇଛି ରେଫରେନ୍ସ ନମ୍ବରକୁ ଧରି, ସେ ଡିଷ୍ଟ୍ରିକ୍ଟ ଆଗେ କାର୍ଯ୍ୟ ଆରମ୍ଭ କରିବେ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଆପଣ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଏକ ନୂତନ ଭିଡ଼ିଓ ନେଇ ଆସିବୁ।